ସର୍ବଭାରତୀୟ କେଭିପିୱାଇ ପରୀକ୍ଷାରେ ଓଡିଏମ୍ ଛାତ୍ରଙ୍କ ସଫଳତା। କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ଦ୍ୱାରା ପରିଚାଳିତ କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନା ମେଧା ଛାତ୍ରବୃତ୍ତି 2020ରେ ଦ୍ୱାଦଶ ଶ୍ରେଣୀର ଛାତ୍ର ଶାଶ୍ୱତ ସାହୁ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପଟିଆସ୍ଥିତ ଓଡିଏମ୍ ପବ୍ଲିକ ସ୍କୁଲର ଯୁକ୍ତ 2 ବିଜ୍ଞାନ ଶ୍ରେଣୀର 11 ଜଣ ଶିକ୍ଷାର୍ଥୀ ଏ ପରୀକ୍ଷାରେ ସଫଳତା ଲାଭ କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି।
KVPY 2021ର S6 କ୍ୟାଟେଗୋରୀରେ ଅଲ୍ ଇଣ୍ଡିଆ ରାଙ୍କ 134 ମୋର ଆସିଛି। ସେଥିରେ ଷ୍ଟେଟ୍ ରାଙ୍କ ମୋର 1 ଅଛି। KVPY S6 କାଟେଗୋରୀଟା ଟିକେ ଟଫ୍ ରହିବ ଜେଇ ମେନ୍ସ ଲେଭେଲରୁ ଦେଖିବା ବୋଲେ। ପ୍ରିପାରେସନ୍ ସେଇ ଜେଇ ମେନ୍ସ ଆଡ଼ଭାନ୍ସ କୋର୍ସ ହିଁ, ସିଲାବସ୍ ହିଁ, ତ ଆମେ ସେଇ ପାଠ ହିଁ ପଢ଼ୁ, ତା ମଝିରେ ଏ ଏକ୍ଜାମ୍ଟା ହୁଏ। ତ ଗୋଟେ ହେଲ୍ପଫୁଲ୍ ହେଲା କି ସିଲାବସ୍ ସେମ୍, ତ ସେଇଟା ଗୋଟେ ହେଲ୍ପ କଲା। ପ୍ଲସ୍ ଏଇଟା ଗୋଟେ ଭଲ ଏକ୍ଜାମ୍ଟା ଦେଖିବାକୁ ଗଲେ, ଏଇଟା ବେସିକ୍ ସାଇନ୍ସ ଲାଇନ୍ରେ ଗଲେ ଭଲ।
କେଭିପିୱାଇ ଏକ ନ୍ୟାସନାଲ୍ ସ୍ତରୀୟ ଏକ୍ଜାମିନେସନ୍ ଏବଂ ଏଇ ଯେଉଁ ପରୀକ୍ଷାରେ ସାଧାରଣତଃ ବହୁ ଟ୍ୟାଲେଣ୍ଟେଡ଼ ପିଲାମାନେ ଭାଗ ନିଅନ୍ତି ଏବଂ ପାଆନ୍ତି। ସେଥିମଧ୍ୟରୁ ପ୍ରତ୍ୟେକ ବର୍ଷ ଭଳି ଯେ ଓଡିଏମ୍ କଣ୍ଟିନ୍ୟୁଅସ୍ 3 ବର୍ଷ ସବୁ ପ୍ରାୟ ଅନେକ କେଭିପିୱାଇରେ ସଫଳତା ହାସଲ କରିଛି। କିନ୍ତୁ ଏ ବର୍ଷ ଏକ ବିଶେଷତ୍ୱ ହେଉଛି ଯେ କାଟାଗୋରୀ ଏସ୍ଏକ୍ସରେ ଯେଉଁ ଶାଶ୍ୱତ ସାହୁ, ଆମ ହଷ୍ଟେଲର ଜଣେ ଷ୍ଟୁଡେଣ୍ଟ, ସେ ଟପର।